Gandhamardan Loading and Cooperative Society ଘୋଟାଲା ନେଇ ମାରାଥନ ଜେରା। ଇଓଡବ୍ଲ୍ୟୁରେ ହାଜର ହେଲେ ରାଜା ଚକ୍ରଙ୍କର ଅନ୍ୟତମ ସହଯୋଗୀ ସମୀର ଜେନା। ରାଜା ଚକ୍ରଙ୍କ ସହିତ 4 ଜଣଙ୍କୁ ହାଜର ପାଇଁ ନୋଟିସ୍ କରିଥିଲା ଇଓଡବ୍ଲ୍ୟୁ। ପୂର୍ବରୁ ଏହି ମାମଲାରେ ରାଜା ଚକ୍ର, ସୁଧାଂଶୁ ଶେଖର ନାୟକ ଏବଂ ସଦାଶିବ ସାମଲଙ୍କୁ ଜେରା କରାଯାଇଛି। ସେପଟେ ରାଜା ଚକ୍ରଙ୍କର 200 ବେନାମୀ ଆକାଉଣ୍ଟ ଠାବ ହୋଇଛି। ରାଜା ଚକ୍ରଙ୍କର 20ଟି ଗାଡ଼ି ଜବତ କରିଛି ଅର୍ଥନୈତିକ ଅପରାଧ ଶାଖା। ଇଓଡବ୍ଲ୍ୟୁ ଦ୍ୱିତୀୟ ଦିନରେ ୬ଟି ସ୍ଥାନରେ ରେଡ୍ ଚଳାଇଛି। କେନ୍ଦୁଝର, କୋଇଡ଼ା, ଧାମରା, ଗୋପାଳପୁରରେ ରେଡ୍ କରୁଛି ଅର୍ଥନୈତିକ ଅପରାଧ ଶାଖା। Gandhamardan Loading and Cooperative Society ଘୋଟାଲା ମାମଲାରେ ଘାଣ୍ଟୁଛି ଇଓଡବ୍ଲ୍ୟୁ। କେନ୍ଦୁଝର, ସମ୍ବଲପୁର ଏବଂ ସୁନ୍ଦରଗଡ଼ରେ ଥିବା ଅନେକ ହାଇୱାକୁ ବି ଜବତ କରାଯାଇଛି ଏବଂ ରାଜା ଚକ୍ରଙ୍କର ଗୋଟିଏ ଫର୍ଚୁନର ଗାଡ଼ି ଏବଂ ଆଉ ଗୋଟିଏ 25 ଲକ୍ଷ ଟଙ୍କା ମୂଲ୍ୟର ହାର୍ଲି ଡେଭିଡସନର ଦୁଇ ଚକିଆ ଗାଡ଼ିକୁ ଗତକାଲି ଜବତ କରାଯାଇଥିଲା। ଏଥିସହିତ ଖଣି ପରିବହନରେ ନିୟୋଜିତ 17ଟି ପରିବହନ ଗାଡ଼ିକୁ ବିଭିନ୍ନ ସ୍ଥାନରୁ ଜବତ କରାଯାଇଥିଲା। ଗତକାଲି ରାଜା ଏବଂ ତାଙ୍କ ପତ୍ନୀଙ୍କ ନାଁରେ ବିଭିନ୍ନ ବ୍ୟାଙ୍କରେ ଥିବା 25ଟି ଆକାଉଣ୍ଟକୁ ଫ୍ରିଜ୍ କରିଥିଲା ଇଓଡବ୍ଲ୍ୟୁ। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ନିରଦ, ସୂଚନା ଏବେ କ'ଣ ଆସୁଛି? ଖୋଳତାଡ଼ ତ ଚାଲିଛି ଏବଂ ବ୍ୟାପକ ଭାବରେ ଚାଲିଛି ନିରଦ।
ମୌସୁମୀ, ଦେଖନ୍ତୁ, ବର୍ତ୍ତମାନ ଯେତିକି ସୂଚନା ମିଳିଛି ଯେ 200 ଆକାଉଣ୍ଟକୁ ମଧ୍ୟରୁ ଯୋଉ ରହିଛି ବିଭିନ୍ନ ପ୍ରାଇଭେଟ ବ୍ୟାଙ୍କ ରହିଛି, ପ୍ରାଇଭେଟ ବ୍ୟାଙ୍କରେ ବର୍ତ୍ତମାନ ଯାଇଛନ୍ତି ଇଓଡବ୍ଲ୍ୟୁ ର ଟିମ୍। ସେ ସବୁ ଆକାଉଣ୍ଟରେ କେତେ ଟଙ୍କା ଗଚ୍ଛିତ ରହିଛି, କାହା ସହିତ କାରବାର ହେଇଛି, କାହା ପାଖକୁ କେତେ ଟଙ୍କା ଯାଇଛି ଏବଂ ତାଙ୍କର ପତ୍ନୀଙ୍କ ଆକାଉଣ୍ଟ ମଧ୍ୟ ଯୋଉ ରହିଛି, ପ୍ରାୟ ଏକାଧିକ ଆକାଉଣ୍ଟ ରହିଛି, ସେ ଆକାଉଣ୍ଟକୁ ମଧ୍ୟ ଚେକ୍ କରାଯାଉଛି। ଏବଂ ଆଜି ଯୋଉ ୬ଟି ଜାଗାରେ ବର୍ତ୍ତମାନ ରେଡ୍ ଚାଲିଛି, ସେଥିରେ ଗୋଟିଏ ସ୍ଥାନରେ 10ଟି ଟ୍ରକ୍ ଜବତ କଲାଣି ଇଓଡବ୍ଲ୍ୟୁ। ଏବଂ ତାଙ୍କର ଯୋଉ ଭୁବନେଶ୍ୱର ରହିଛି ନିଅନ ଆପାର୍ଟମେଣ୍ଟରେ ଯୋଉ ଘର ରହିଛି, ଫ୍ଲାଟ ରହିଛି, ସେ ଫ୍ଲାଟକୁ ଥିବା 206 ନମ୍ବର ଯୋଉ ଫ୍ଲାଟ ରହିଛି, 206 ନମ୍ବର ଫ୍ଲାଟକୁ ଆଜି ଖୋଲିବା ପାଇଁ ଚେଷ୍ଟା କରିବ ଇଓଡବ୍ଲ୍ୟୁ। ତେଣୁ ସେଥିପାଇଁ ମାଜିଷ୍ଟ୍ରେଟ ପାୱାର ପାଇଁ ମଧ୍ୟ ଆପ୍ଲାଇ କରିସାରିଛି ଇଓଡବ୍ଲ୍ୟୁ। ଏବଂ ଏ ସବୁ ଦିଗକୁ ଯଦି ଦେଖିବା, ତାହେଲେ ନିଶ୍ଚିତ ଭାବରେ ରାଜା ଚକ୍ରଙ୍କର ଯୋଉ ରହିଛି ସାମ୍ରାଜ୍ୟ, ସେ ସାମ୍ରାଜ୍ୟ ଉପରେ ପୁରା କିଭଳି ସେ କେତେ ଘୋଟାଲା କରିଛନ୍ତି ସେ ସମ୍ପର୍କରେ ବର୍ତ୍ତମାନ ଛାନଭିନ କରୁଛି ଇଓଡବ୍ଲ୍ୟୁ। ଏବଂ ତା ସହିତ ଆଜି ସମୀର ଯୋଉ ରହିଛନ୍ତି, ସମୀର ଜେନା, ସମୀର ଜେନାକୁ ମଧ୍ୟ ହାଜର କରିବା ପାଇଁ ନୋଟିସ କରିଥିଲା ଇଓଡବ୍ଲ୍ୟୁ। ପ୍ରାୟ ଦୀର୍ଘ 6 ଘଣ୍ଟା ଧରି ତାଙ୍କୁ ବର୍ତ୍ତମାନ ଯୋଉ ଚାଲିଛି ଜେରା ଚାଲିଛି ଏବଂ ଜେରା ପରେ ସିଏ କଣ ତଥ୍ୟ ରଖୁଛନ୍ତି, ତାଙ୍କ ତଥ୍ୟକୁ ଆଧାର କରି ଇଓଡବ୍ଲ୍ୟୁ କଣ ପାଉଛି। କାରଣ ତା ପୂର୍ବରୁ ସମୀରକୁ ଯୋଉ ଜେରା କରିବା ପୂର୍ବରୁ ଅନ୍ୟ 3 ଜଣଙ୍କୁ ମଧ୍ୟ ଜେରା କରାଯାଇନଥିଲା। ତେଣୁ ସମୁଦାୟ 4 ଜଣଙ୍କୁ ନୋଟିସ କରିଥିଲା ଇଓଡବ୍ଲ୍ୟୁ। ୟା ପରେ କୋଉମାନଙ୍କର ପାଳି ପଡୁଛି, କାହାକୁ ନୋଟିସ କରାହଉଛି, କାହା ଆକାଉଣ୍ଟକୁ ଟଙ୍କା ଯାଇଛି, ଏ ସବୁ ବାବଦରେ ନିଶ୍ଚିତ ଭାବରେ ଇଓଡବ୍ଲ୍ୟୁ ତାର ଖସଡା ପ୍ରସ୍ତୁତ କରିବ। ଏବଂ ଏଥିପାଇଁ ଏସପିଙ୍କ ସହିତ ଯୋଉ 20 ଜଣିଆ ଟିମ୍ ରହିଛି, ସେ 20 ଜଣିଆ ଟିମ୍ ବର୍ତ୍ତମାନ ତା ଉପରେ ଇଓଡବ୍ଲ୍ୟୁ ର ତଦନ୍ତର ଦିଗକୁ ଦେଖୁଛନ୍ତି ଏବଂ ଆଉ କଣ କଣ ରାଜା ଚକ୍ରଙ୍କର ବାହାରୁଛି ତା ଉପରେ ମଧ୍ୟ ନଜର ରହିବ।
ବିଲକୁଲ ନିରଜ, ଯାହା ଆପଣ କହୁଛନ୍ତି ଅପଡେଟ୍ ସୂଚନା ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ଆମକୁ ଦଉଥିଲେ ପୁରା ଖବର ଉପରେ।